ପୂର୍ବତନ ମୁଖ୍ୟମନ୍ତ୍ରୀ और ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବା ଯେତେ ନୂଆ MLA ଆଇଛନ୍, ସମସ୍ତଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, କେଉଁ ପ୍ରକାର ଆମେ ବିଧାନସଭା ଚଲେଇବା, କେଉଁ ପ୍ରକାର ଆମର ନିର୍ବାଚନ ମଣ୍ଡଳୀରେ ଆମେ କେନ୍ତା ଅଧିକରୁ ଅଧିକ ଲୋକଙ୍କୁ ଭେଟିକରି ତାଙ୍କର ସମସ୍ୟାକୁ ସମାଧାନ କରିବା, ସେ ଦିଗରେ ବିଭିନ୍ନ କ୍ଷେତ୍ରରେ MLA ମାନଙ୍କର ଦାୟିତ୍ୱ କାଣା, ତାଙ୍କର କର୍ତ୍ତବ୍ୟ କାଣା और କେନ୍ତା ଆମେ ଲୋକଙ୍କୁ ସେବା କରିପାରିବା, ସେ ବିଷୟ ନେଇକରି କାଲି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଶଙ୍ଖ ଭବନରେ ରଖାହେଇଛି। ନିଶ୍ଚିତ ଭାବେ ଏଇଟା ପାର୍ଟିର ଦିଗ୍ଦର୍ଶନ ନୂଆ MLA ପାଇଁ ନିଶ୍ଚିତ ଭାବେ ସହାୟକ ହେବ ଏବଂ ଲାଭଦାୟକ ହେବ।
ବିଜେପି କହୁଛି ଯେ ତାଙ୍କର ଏଇଟା ଗୋଟେ ଆଭ୍ୟନ୍ତରୀଣ ପ୍ରୋଗ୍ରାମ, କିନ୍ତୁ ସେ ଆମର ଅଫିସିଆଲି ପ୍ରୋଗ୍ରାମ କରିଥିଲୁ। ସେମାନେ କହିଲେ ଯେ ଯେହେତୁ ସ୍ପିକର ତାକୁ ଇନାଗୁରେସନ କରୁଛୁ, ଆମେ ଯିବୁ ନାହିଁ। ତ କିପରି ଦେଖୁଛନ୍ତି ଆପଣ? ବିଜେପି କହୁଛି ଯେ ତାଙ୍କର ପର୍ସନାଲ କାର୍ଯ୍ୟକ୍ରମ।
ନାଇଁ, ଏଇଟା ତ ପାର୍ଟି ଲେଭେଲର ପ୍ରୋଗ୍ରାମ ଅଛି।
ଟ୍ରେନିଂ ହୁଏ ନାହିଁ।
ଏଇଟା ତ ଶଙ୍ଖ ଭବନରେ ପାର୍ଟି କାର୍ଯ୍ୟାଳୟରେ ପ୍ରୋଗ୍ରାମ ହେଉଛି।
ବିଜେପି ଯୋଉ କରିଥିଲା, ତାର ପାର୍ଟି କାର୍ଯ୍ୟକ୍ରମ ଥିଲା।
ଏ ପାର୍ଟି ସେ ତ ତାଙ୍କର ବିଧାନସଭାରେ ପ୍ରତିବର୍ଷ ଯେବେ ବି ନୂଆ ଆସେମ୍ବଲି ଆସେ, ସେଟା ଗୋଟେ ପରମ୍ପରା ରହିଛି ନୂଆ MLA ମାନଙ୍କୁ ଗୋଟେ ଟ୍ରେନିଂ ଦେବା ପାଇଁ କି ଆପଣଙ୍କର କେଉଁ ପ୍ରକାର ସବୁ ନିର୍ଦ୍ଦେଶ ନିୟମାବଳୀ କେନ୍ ମାଧ୍ୟମରେ ଗୃହକୁ ଚଲାଇବା ପାଇଁ ମାର୍ଗଦର୍ଶନ ଦେବା ପାଇଁ ଗୋଟେ ସେମିନାର ଭଳିଆ ଗୋଟେ ରଖାଯାଏ। ତ ସେମାନେ ତାଙ୍କର ହିସାବରୁ ରଖିଥିଲେ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହିସାବରୁ। କିନ୍ତୁ ସେନେ ଆପଣ ଜାଣିଛନ୍, ପରମ୍ପରାକୁ ଭାଙ୍ଗିକରି ସେ ଟ୍ରେନିଂ ପ୍ରୋଗ୍ରାମରେ କେନ୍ଦ୍ରୀୟ ମନ୍ତ୍ରୀ ଆସିକରି ତାକୁ ଉଦ୍ଘାଟନ କରିବେ, ଯେବେ କି ମୁଖ୍ୟମନ୍ତ୍ରୀକୁ କରବାର କଥା। ସେଥିପାଇଁ ଆମର ଦଳୀୟ ତରଫରୁ ତାକୁ ବିରୋଧ କରାଯାଇଥିଲା, ସେଥିପାଇଁ ଆମେ ବାଇକଟ୍ କରିଥିଲୁ।
ସେମାନେ କହୁଛନ୍ତି ଆପଣ ଦଳୀୟ ଭିତ୍ତିକ ପ୍ରୋଗ୍ରାମ ଯେଟା ନିହାତି ଅଫିସିଆଲି ନୁହଁ, କିନ୍ତୁ
ତ ପାର୍ଟି ଲେଭେଲର କାର୍ଯ୍ୟକ୍ରମ ତ କିଏ ବି ନିଜର ପାର୍ଟି କରିପାରିବ ନା, ସେନେ ତ ମନା ନୁହେଁ ନା। ଧନ୍ୟବାଦ।